ଭଦ୍ରକ ହେଉ ସମ୍ପୂର୍ଣ୍ଣ ଧଳା ଜହର ମୁକ୍ତ। ସଚେତନତା ପାଇଁ ବ୍ୟାନର ଅଭିଯାନରୁ ଓହରି ଯାଇଥିଲେ ମଧ୍ୟ ଆନ୍ଦୋଳନ ଜାରି ରଖିଛି ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ଏକ ଅଭିନବ ପ୍ରତିବାଦରେ ନିଜେ ପୋଡ଼ିଦେଲେ ଆନ୍ଦୋଳନର ବ୍ୟବହୃତ ବ୍ୟାନର, ଯାହା ଏକ ପ୍ରକାରର ନୈରାଶ୍ୟଜନକ ବାର୍ତ୍ତା ଦେଉଥିଲେ ହେଁ ବାସ୍ତବରେ ସେମାନଙ୍କର ଲଢ଼େଇ ଜାରି ରହିବ ବୋଲି କୁହାଯାଇଛି। ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କେତେକଙ୍କୁ ବିସ୍ମିତ କରିଛି। ସୂଚନା ମୁତାବକ, ଏହି ମହିଳା ମୋର୍ଚ୍ଚା କିଛି ଦିନ ଧରି ଭଦ୍ରକ ଜିଲ୍ଲାକୁ ସମ୍ପୂର୍ଣ୍ଣ ଧଳା ଜହର ମୁକ୍ତ କରିବା ନେଇ ଆନ୍ଦୋଳନ ଚଲାଇ ଆସିଛି। ଏହା ଉପରେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ମହିଳା ମୋର୍ଚ୍ଚା ଚଳାଇ ଆସିଥିବା ଦସ୍ତଖତ ଅଭିଯାନ "ଭଦ୍ରକ ହେଉ ସମ୍ପୂର୍ଣ୍ଣ ଧଳା ଜହର ମୁକ୍ତ" ଲେଖାଥିବା ଏକ ବ୍ୟାନର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ଛକ ବଜାରରେ ଲଗାଇ ଧଳା ଜହରର ଭୟାବହତାକୁ ନେଇ ଜନସଚେତନତା ସୃଷ୍ଟି କରିବା ଦିଗରେ ଦସ୍ତଖତ ଅଭିଯାନ ଚଳାଇଥିଲା। ଶେଷରେ ଏହି ଦସ୍ତଖତ ସଂଗୃହୀତ ବ୍ୟାନର ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ଲକ୍ଷ୍ୟ ରଖିଥିଲା। ଏଥିସହିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆସିବା ପରେ ମମିତାଙ୍କୁ ନ୍ୟାୟ ପ୍ରଦାନ ଏବଂ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମନ୍ତ୍ରୀଙ୍କ ବହିଷ୍କାର, ଗିରଫ ଏବଂ ଘଟଣାର ସିବିଆଇ ତଦନ୍ତ ଦାବିରେ ବିକ୍ଷୋଭ, ପ୍ରତିବାଦ, ଏପରିକି ଆନ୍ଦୋଳନ ଆଦି ଚଳାଇ ଆସୁଛନ୍ତି।
ମମିତା ମେହେର ହତ୍ୟାକାଣ୍ଡରେ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସିଲା ପରେ ଘଟଣାର ନିରପେକ୍ଷ ତଦନ୍ତ ଦାବିରେ, ମମିତାକୁ ନ୍ୟାୟ ପ୍ରଦାନ ଦାବିରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଏବଂ ବହିଷ୍କାର, ସିବିଆଇ ତଦନ୍ତ ଦାବିରେ ସାରା ରାଜ୍ୟବାସୀ, ଓଡ଼ିଶା ବିଜେପି ତାର ଆନ୍ଦୋଳନ ଜାରି ରଖିଛି ଏବଂ ମହିଳା ମୋର୍ଚ୍ଚା ଏହାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯେହେତୁ ନିଜ ନାଁରେ ଅଭିଯୋଗ ଆସିଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର, ସେ ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେଇ ଦେଇକି ଘଟଣାକୁ ନିରପେକ୍ଷ ତଦନ୍ତ ହେବା ପାଇଁ ଛାଡ଼ିଦେବା କଥା। କିନ୍ତୁ ସିଏ ତାହା ମାନିବାକୁ ନାରାଜ, ତାଙ୍କର ସମ୍ପୃକ୍ତି ଅଛି ବୋଲି ଏସବୁ ଘଟଣାରେ। ସାରା ରାଜ୍ୟ ଏ ଘଟଣାରେ ସମ୍ପୃକ୍ତି ଅଛି ବୋଲି ଦାବି ଉଠାଉଛି। ସିଏ ଯାହା ବି ହେଉ, ଏହି ପରିପ୍ରେକ୍ଷୀରେ ଆମେମାନେ ଆଶା କରିବା ମମତାକୁ ନ୍ୟାୟ ଏବଂ
ମହିଳା ମୋର୍ଚ୍ଚା ଏହି ଆନ୍ଦୋଳନରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ନିଜ ନାମ ଅଭିଯୋଗ ଆସିଥିବାରୁ ମନ୍ତ୍ରୀ ଦିବ୍ୟଶଙ୍କର ବରଂ ନିଜ ଆଡୁ ଇସ୍ତଫା ଦେଇ ତଦନ୍ତର ସମ୍ମୁଖୀନ ହେବା କଥା ବୋଲି ଦାବି କରିଛି। ସାରା ରାଜ୍ୟରୁ ଏହି ଦାବି ଉଠୁଥିବା ବେଳେ ମନ୍ତ୍ରୀ କିନ୍ତୁ ତାହା ମାନିବାକୁ ନାରାଜ। ଏପରି ସ୍ଥଳେ ଘଟଣାର ନିରପେକ୍ଷ ତଦନ୍ତ ଆଶା କରିବା ଏବଂ ମମିତା ନ୍ୟାୟ ପାଇବା ଉପରେ ସନ୍ଦେହ ସୃଷ୍ଟି ହେଉଛି। ରକ୍ଷକ ଏଠି ଭକ୍ଷକ ସାଜିଛି। ଏପରି ସ୍ଥିତିରେ ମନ୍ତ୍ରୀ ଦିବ୍ୟଶଙ୍କର ଠାରୁ ଧଳାଜହର ବିରୋଧରେ ପଦକ୍ଷେପ ଆଶା କରିବା ବୃଥା ବୋଲି ଅନୁଭବ କରି ସେହି ବ୍ୟାନରକୁ ପୋଡ଼ିଦେବାକୁ ନିଷ୍ପତ୍ତି ନିଆଗଲା ବୋଲି କହିଛନ୍ତି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ହରପ୍ରିୟା ସାହୁ। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ସାହୁଙ୍କ ସମେତ ଜିଲ୍ଲା ଉପାଧ୍ୟକ୍ଷା ଉଷା ପାଢ଼ୀ, ସାଧାରଣ ସମ୍ପାଦିକା ଲିପିକା ବାରିକ, ସମ୍ପାଦିକା ଚୈତାଳୀ ଖିଲାର, ବିଷ୍ଣୁପ୍ରିୟା ଜେନା ଏବଂ ଆରଟି ସେଲ୍ ସଂଯୋଜିକା ସ୍ୱର୍ଣ୍ଣଲତା ମିଶ୍ର ପ୍ରମୁଖ ସାମିଲ ଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।